ଏଠାନେ ଉପସ୍ଥିତ ଥିବା ସମସ୍ତ ମାନ୍ୟ ଗଣ୍ୟ ଗୁରୁ ବ୍ରାହ୍ମଣ ସମସ୍ତଙ୍କୁ ମୋର ଜୁହାର। আর ଯେନ୍ ମାନେ ସାନ ସେମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। আর ଯେନ୍ ମାନେ ମୋର ସାନ କଳାକାର ଅଛନ୍ ତାହାକୁ ମୋର ଆଶୀର୍ବାଦ, ସେମାନେ ବି ମୋର ଜାଗାକେ ପହଞ୍ଚୁନ୍। ରବୀନ୍ଦ୍ର ବାବୁ, ତୁମେ ଗୋଟେ ଆପତ୍ତି କରିଥିଲ, ଠିକ କଥା, କିନ୍ତୁ ସଭାରେ ଆପତ୍ତିର ଉତ୍ତର ଦେଇନି ହୁଏ, ସେଟା ବ୍ୟକ୍ତିଗତ କଥା। ସଭା ସରି ସାରିଲେ ଆମେ କଥାବାର୍ତ୍ତା ହେମା। ସମଗ୍ର ପଶ୍ଚିମ ଓଡ଼ିଶାର ଦଣ୍ଡ କଳାକାର ମାନଙ୍କୁ ମୁଁ କହିମି, ଆମେ ହଉଛୁ ଗୋଟେ ପରିବାରର ସମସ୍ତେ ଭାଇ ଭାଇ। ଦୂରେ ଫିଙ୍ଗି ତବ ପ୍ରମତ୍ତ କଳହ ହେ ମୋର ମାନବ ଭାଇ, ମାନବରେ ଦିଅ ମାନବ ସମ୍ମାନ, ଆଉ କିଛି ଲୋଡ଼ା ନାହିଁ। ଆମେ ଗୋଟେ ପରିବାରରେ। ଆପଣ ଅନୁମାନ କରିବେ ଯେ ନୂଆଖାଇ ହେଲେ ଯେ ଯେତେ ଦୂରେ ଥିଲେ ବି ସେ ଘରକେ ଆସି। ହେନ୍ତା ଆମେ ସବୁ ଦଣ୍ଡ କଳାକାର ଗୁଟେ, ସବେ ସମସ୍ତଙ୍କୁ ସମ୍ମାନ ଦେମା, ସବେ ସମସ୍ତଙ୍କ ଠାନୁ ସମ୍ମାନ ପାଇମା, ଇ ଆଶା ରଖୁନ୍। ଆପଣମାନେ ଖୁସି ହେବେ, ଦଣ୍ଡକେ ରବୀନ୍ଦ୍ର ମଣ୍ଡପରେ ସ୍ଥାନ ନାଇଁ ଥାଇ, କିନ୍ତୁ ଇ ଦଣ୍ଡକେ ଲୋକନାଟ୍ୟ ହିସାବରେ ସରକାର ଗ୍ରହଣ କରିଛନ୍ আর ମତେ ରବୀନ୍ଦ୍ର ମଣ୍ଡପରେ 2 ଲକ୍ଷ ଟଙ୍କା ପୁରସ୍କାର ବି ଦେଇଛନ୍। ଆପଣମାନେ ବି କେନ୍ତା ହିସାବରେ ସେ ରବୀନ୍ଦ୍ର ମଣ୍ଡପରେ ପହଞ୍ଚିବେ, ଆମର ସାଙ୍ଗେ ଯୋଗାଯୋଗ କରୁନ୍, ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରମୁ। ଆଜ୍ଞା କହୁଥିଲେ ବିକେଏସଏସ୍ ରେ ସାମିଲ ହେବ ବୋଲିକରି, ଯେନ୍ ମାନେ ବିକେଏସଏସ୍ ରେ ସାମିଲ ନାଇଁ ହେବେ ସେମାନେ ସରକାରର କୌଣସି ପ୍ରକାର ବେନିଫିଟ ନାଇଁ ପାନ୍। 10 ଟଙ୍କା ଦେଇକି ରିସିପ୍ଟ କାଟୁନ୍ ବିଏସଓ ସାଙ୍ଗେ ବ୍ଲକରେ আর ବିକେଏସଏସ୍ ରେ ସାମିଲ ହଉନ୍। ତାର ସାଙ୍ଗେ ସାଙ୍ଗେ କଲେକ୍ଟର ଅଫିସରେ ଆପଣ ସିଟିଏମଏସ୍ କରୁନ୍, ସେନେ 1000 ଟଙ୍କା ଲାଗୁଛେ। 1000 ଟଙ୍କା ଦେଇକରି ଯେ ସିଟିଏମଏସ୍ କରବା ସେ ସରକାରର ବାହାରର ପ୍ରୋଗ୍ରାମ ପାଇବା, ସ୍ପେଶାଲ ପ୍ରୋଗ୍ରାମ। ଆମେ ତ ନାଚି ଡେଗି କରି ଦୁଇ ପଇସା କମଉଛୁ, ଏଟା ଆମର ପାରିଶ୍ରମିକ ଫଳ। କିନ୍ତୁ ସରକାର, ଏବେ ମୁଁ ଗୋଟେ କୋଲକାତା ପ୍ରୋଗ୍ରାମ ଯାଇଥିଲି ସିଟିଏମଏସ୍ ର। ଆପଣ ମାନେ ହେନ୍ତା କାଲକାଟା ଯାଇପାରିବେ, ବିଭିନ୍ନ ଜାଗାରେ ଯାଇପାରିବେ, କିନ୍ତୁ ଯେନ୍ମାନେ ସିଟିଏମଏସ୍ କରିଥିବେ ସେମାନେ ହିଁ ଯାଇପାରିବେ। আর ଯେଡ଼େ ବଡ଼ କଳାକାର ହେଇଥିଲେ ବି ଯଦି ସେ ସିଟିଏମଏସ୍ ନାଇଁ କରି ସେ କଳାରେ ଯାଇ ନାଇଁ ପାରେ। ତ ଏଇଟା ଭାଷଣ ମାରବାର ସମୟ ନୁହେଁ, ସେ ଦୁଃଖ ସୁଖ ତ ଅନେକ ହେମା, ଅନେକ ଆମର ସମ୍ମାନ୍ୟ ମାନ୍ୟଗଣ୍ୟ ଲୋକ ପହଞ୍ଚିଛନ୍। ଆଉ ଗୋଟେ କଥା ଆଜ୍ଞା, ସଭାରେ ସଭା ଭଳିଆ ପରିଚାଳନା କରୁନ୍, আর ଏଠାନେ ଆପଣ ତାମାନେ କଚର କଚର ହେବେ ବୋଲେ ଏଇଟା ଅଶୋଭନୀୟ କଥା। ରବୀନ୍ଦ୍ର ବାବୁ ଆସୁন, ଆପଣ ବରଗଡ଼ ଜିଲ୍ଲା ସଭାପତିକେ ମୁଇଁ ମାଉଥପିସଟା ଦଉଛେ, ତ ସେ ଦୁଇ ପଦ ବକ୍ତବ୍ୟ ଏଇ ବାବଦରେ ଦେବେ।
ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। আর ବେଶୀ କାଣା କହେମି, ଆଜି ରବୀନ୍ଦ୍ର ଭାଇ ମତେ ବହୁତ ଥର କଲ୍ କରିଥିଲେ, ଆଜି ଭାଇ ତୁମେ ଟିକେ ଆସ ବୋଲି ମତେ କହିଲେ। ଆଉ ଠିକ ଅଛି ରବୀନ୍ଦ୍ର ଭାଇ, ବାଧ୍ୟ ମୁଇଁ ପହଞ୍ଚିମି। আর ଯେହେତୁ ଆଜି ବରଗଡ଼ ଡିଷ୍ଟ୍ରିକ୍ଟ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଉ କଳାକାରର ଆଶୀର୍ବାଦରୁ ବର୍ତ୍ତମାନ ମୁଇଁ ସଭାପତି ଅଛେ। ଆଉ ବର୍ତ୍ତମାନ ଆଜି ଯେନ୍ ରବୀନ୍ଦ୍ର ଭାଇ ବିଶୃଙ୍ଖଳା କଥା କହିଛନ୍ କୁନା ଭାଇ, କି ରବୀନ୍ଦ୍ର ଭାଇ ବିଶୃଙ୍ଖଳା କଥା କହିଛନ୍ ସେ କୁନା ଭାଇ କେ ବିପିନ ଜାଲ କେ, ସେଟା ତ ୟୁଟ୍ୟୁବରେ ବି ଛାଡ଼ିଛନ୍, ସବେ ଜାଣୁଛନ୍। ଏଟା ମୁଇଁ ନାଇଁ କହବା, ସବେ ଜାଣୁଛନ୍, ଶୁଣୁଛନ୍ ବି କି ଦେଖିଛନ୍ ବି। କିନ୍ତୁ ଇନୁ ଗୋଟେ କଥା ଅଛି ଯେ ଏଟା ଆମର ଦଣ୍ଡ ମହାସଂଘ ଅଛି ବୋଲି ଆପଣମାନେ ସବୁ ଜାଣିଛନ୍। আর ଦଣ୍ଡ ମହାସଂଘ ଅଛି ବୋଲି ଆଜି ବର୍ତ୍ତମାନ ପାଟନାଗଡ଼ରେ ଗୋଟେ ମିଟିଂ କରିପାରିଛୁ। ହେନ୍ତା କଲେ ନାଇଁ ହୋଇପାରେ ଯେ ଲିଖିତ ହିସାବେ ଆମର ଦଣ୍ଡ ମହାସଂଘକେ ଦେବାର ପଡ଼ବା, ତାପରେ ଦୁଇ ପାର୍ଟିର ବିଚାର କରବା ଦଣ୍ଡ ମହାସଂଘ। ଆଇନୁ ବେଶୀ ଖାଲି ତୁମେ ପାଞ୍ଚ ପଦ କହବ, ଆମେ ପାଞ୍ଚ ପଦ କହମୁ, ଏଥିରୁ ଲାଭ କିଛି ନାଇଁ ମିଲେ। ଆଉ କଳାକାର ଜୀବନରେ ଆଜ୍ଞା ଆମେ ସବେ ହଉଛୁ ଗୋଟେ ମାର ଛୁଆ। ଆର୍ କଳାକାର ଜୀବନରେ ଯେନ୍ ଲୋକ ବି ଆକ୍ଷେପ କରି କହୁଛେ ସେଟା କଳାକାର ନୁହେଁ, ସେ ଆଜ୍ଞା ଧଲାକାର ସେଟା। କାହିଁକି ବର୍ତ୍ତମାନ ଆଜି ଇ କଳାକାରକେ ନେଇକରି ଜଣେ ଘର ବନଉଛେ, କୁଟୁମ୍ବ ପୋଷୁଛେ, ଜମିନ ଘିନୁଛେ। ବର୍ତ୍ତମାନ ଆଜି ମୋର କଥା ମୁଇଁ କହେମି ଆଜ୍ଞା, ଯେ ମୁଇଁ ଦଣ୍ଡ କଳାକାର ଗୋଟେ କୃଷ୍ଣ ରୋଲ କରୁଥିଲି, ବର୍ତ୍ତମାନ ଧୋତି ରୋଲ ବି କରିପାରୁଥିଲି, କିନ୍ତୁ ଆଜି ମୁଇଁ ଦୁଇଟା ଦଣ୍ଡ ପାର୍ଟିର ମାଲିକ, ଯେନ୍ଟା ଆପଣମାନେ ଜାଣିଥିବେ, ରସମନ୍ଦାର ଦଣ୍ଡ ପାର୍ଟି ରଥିକର୍ଣ୍ଣ ବୋଲେ ସବୁ ଜାଣିଛନ୍, ଯେ ମା ମାହେଶ୍ୱରୀ ମହିଳା ଦଣ୍ଡ ନୃତ୍ୟ ବୋଲେ ରଥିକର୍ଣ୍ଣ ବୋଲେ ଜାଣିଛନ୍। କାହିଁକି ଆଜି ସେ କଳାର ପଇସାରେ ମୁଇଁ ଆମେ ବେଶୀ ଉପାର୍ଜନ କରିପାରିଛେଁ। ବର୍ତ୍ତମାନ ଆଜି ଦୁଇ ଚକିଆରୁ ଚାରି ଚକିଆ ତ ମୁଁ ଘିନି ପାରିଛେଁ। ଆଜି ସେ କଳାର ପଇସା ନେଇକରି ଆହୁରି କଳାକାରକେ ଯାଇ ଆକ୍ଷେପ କରବା, ସେଟା ମୁଁ କେବେ ବି ହଁ ନାଇଁ କରେ। ଆର୍ ସେ ଗୋଟେ କଳାକାର ନୁହେଁ, ସେ ଗୋଟେ ଧଲାକାର। ଯେନ୍ ହେତୁ ଆଜି କଳାକେ ନେଇକରି ଆମେ ବଡ଼ ଲୋକ ହେଇପାରିଛୁଁ, ଆଗକେ ବି ଆହୁରି ବି ବଡ଼ ହେମୁ। କିଏ କାର ବର୍ତ୍ତମାନ ଇନୁ ଯେତ୍କି ବି କଳାକାର ଅଛୁଁ, କାର ମାର ଗର୍ଭରୁ କେ ଶିଖିଛୁଁ? ଶିଖି ନାହିଁ। ବର୍ତ୍ତମାନ ଜନ୍ମ ହେଲା ପରେ ସଭେ ଯିମା, ପଦେ ଅଛେ, କେହି ରହି ନାହିଁ, ରହିବେ ନାହିଁ ଟି ଭବ ରଙ୍ଗଭୂମି ତଲେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ି ଯିମା କାଳ ବଲେ। ଜନ୍ମ ହେଇଛୁ ଦିନେ, ବର୍ତ୍ତମାନ ମର୍ମା, କିନ୍ତୁ ଆମେ କଳାକାର ମାନେ ଯେତେ ବି ଅଛୁଁ, କାହାକେ ବ୍ୟବହାର ନାଇଁ କରିକରି ସମକୁ ସଦ୍ବ୍ୟବହାର କଲେ ଆମକୁ ସତ୍କର୍ମ ମିଲବା। ଆର୍ ବେଶୀ କାଣା ମୁଁ କହେମି? ନମସ୍କାର।
ମୁଖ୍ୟ ଅତିଥି ଆମର ସରୋଜ ମେହେର ଆଜ୍ଞା ତ ପଲେଇଗଲେ, ଆର୍ ଆମେ ଯେତେ ଆମର ଗୁରୁମାନେ ଅଛନ୍, ଦଣ୍ଡ ସମ୍ରାଟ ରସିକ ସାହୁ, ଯେ ତାନେ ପହଲା ଦଣ୍ଡ ବୋଇଲେ ଟିକେଟ୍ କରିକି ଲୋକ ଦେଖୁଥିଲେ। ତାପରେ ଅଛନ୍, ମଞ୍ଚାସୀନ ଅଛନ୍ ଗୁରୁ ସମ୍ରାଟ ଶ୍ରୀ ରାମଚନ୍ଦ୍ର ସୁନା ଆଜ୍ଞା ଅଛନ୍। ତାପରେ ଅଛନ୍ ଆମର ବିଚାରପତି ଭାବରେ ସାରଲା ଗଡ଼ତିଆ ଆଜ୍ଞା ଅଛନ୍। ତାପରେ ଦଣ୍ଡ ମହର୍ଷି ଆଗରୁ ପାଇଥିବା ଅଭିମନ୍ୟୁ ମେହେର ଆଜ୍ଞା ଅଛନ୍। ମଞ୍ଚାସୀନ ବରଗଡ଼ ଜିଲ୍ଲା ସଭାପତି ରଥିକର୍ଣ୍ଣ ଆଜ୍ଞା ଅଛନ୍। ମଞ୍ଚାସୀନ ବୌଦ୍ଧ ଜିଲ୍ଲା ସଭାପତି ମାନସିଂ ଖୁରା ଆଜ୍ଞା ଅଛନ୍। ତାପରେ ଆମର ଫଟକରାର କୃଷ୍ଣ, ସେ ଗୁରୁ ମ୍ୟାଚ୍କେ ବି ଯାଏସନ୍, ଆମର ଜମିଦାର ଆଜ୍ଞା ଅଛନ୍, ବିଭୀଷଣ ମହାକୁର ଗୁରୁ ଆଜ୍ଞା ଅଛନ୍। ତାପରେ ମୋର୍ ଗୁରୁ ଆମର ରବିଚନ୍ଦ୍ର ଆଜ୍ଞା ବି ଅଛନ୍। ତାପରେ ଦେଖ, ବଳ ଆଜ୍ଞା ଅଛନ୍, ବଳିଚନ୍ଦ୍ର ଆଜ୍ଞା ଅଛନ୍, ଆଉ ଗୁଟେ ଆମର ଆଜ୍ଞା ଅଛନ୍। ସମସ୍ତଙ୍କୁ ତାଙ୍କ ନାଁ ଧରିଲେ ସନ୍ତୋଷ ଗୁରୁ ଆଜ୍ଞା ଅଛନ୍। ସମସ୍ତଙ୍କୁ ମୋର କୋଟି ପ୍ରଣାମ। ଯେତେ ବସିଛନ୍ ମା ମାଉସୀ, ଦାଦା ଭାଇ, ମନୁ ଛୋଟ ମାନଙ୍କୁ ସମସ୍ତଙ୍କୁ ଜୁହାର। ଛୋଟ ଛୋଟଟା ମାନଙ୍କୁ ମୋର ଜୁହାର, ବଡ଼ ମାନଙ୍କୁ ମୋର ନମସ୍କାର। ଦେଖୁନ୍, କହୁନ୍ କହୁନ୍ କଥାଟା ହେଇଯାସି, ବାକି ଇଟା ଆମକୁ ତ ବିପଦଟେ ପଲେଇ ଆଇଲା ଭଳି ଲାଗୁଛେ। କାହିଁକି ମୁଇଁ ଯେହେତୁ ବଲାଙ୍ଗୀର ଜିଲ୍ଲା ସଭାପତି ଅଛେଁ, ଇ ପ୍ରେସରଟା ମତେ ଜହ ପଡୁଛେ, ଆପଣମାନଙ୍କୁ କିଛି ନାଇଁ ସେ। ଇଟା ମୋର୍ ଇଜ୍ଜତର ସବାଲ ଆଏ। ଯେହେତୁ ସବୁ ଲୋକ ଗୁଟେ ବ୍ଲକ ଲେଭେଲରେ ଚାହିଁଲେ କିଛି ନାଇଁ କରିପାରନ୍, ଖାଲି କହେବେ ଏନ୍ତା ହେନ୍ତା ବୋଇଲେ। ପହଲା ସମସ୍ତଙ୍କର ଏକମତ ଦରକାର, ଏକ ହେବାର ଯୋଗ୍ୟ ଦରକାର। ମହାସଂଘରେ ସମସ୍ତେ ପହଲା ଆମର ନାଁଟା ଲେଖୁଁ, ତାପରେ ଜିଲ୍ଲା ଷ୍ଟେଟ୍ରେ ପହଲା ସମସ୍ତଙ୍କ ନାଁ ଲେଖୁନ୍। ଏଥିରେ ଯେତେ ଥର ମିଟିଂ ହେଇଛେ, କେତେ ଲୋକ ଯାଇଛନ୍, ହାତ ଟିକେ ଦେଖୁନ୍ ତ, ଟିକେ ଦେଖମା। ନାଇଁ ଯାଇଥିଲେ ନାଇଁ ହୁଏ, ଆମର ଡାଏରୀ ଖାତାରେ ଏବେ ନାଁ ବାହାରୁଥିବାର କଥା। ସେଥିର୍ଲାଗି ଭାଇମାନେ ପହଲା ଯୁଡ଼ି ହ, ତାପରେ ଦେଖୁନ୍ ଏନ୍ତା ବିଶୃଙ୍ଖଳା ଆସୁଛେ, ସେ ଉପରେ ଅଧା ଲୋକ ନାଇଁ ଆଇବେ, ଆର୍ ଯଦି ଟେନସନିଆ କଥାଟା ହେଲେ ଆମେ ଯୁଦ୍ଧକେ ବାହାରିଲେ ହେବା? ନାଇଁ ହେଇପାରେ। ତାପରେ ଆମର ବିକେଏସ୍ଏସ୍ର ଆମର ଭାଇସ୍ ପ୍ରେସିଡେଣ୍ଟ ଆଜ୍ଞା ବି ଅଛନ୍, ସେ ଆଜ୍ଞା ବି ଦେଖୁନ୍। ତାପରେ ଗଲା ଗୁଟେ ଜଣେ କହେଲା ୟୁଟ୍ୟୁବରେ, ୟୁଟ୍ୟୁବ ମାଧ୍ୟମରେ ସେ ବି କହୁଛେ, ସେ ରବୀନ୍ଦ୍ର ଭାଇ ବୋଲୁଛନ୍, ମୁଇଁ ତ କାହାର ନାଁ ନି ଧରି, ତାଙ୍କର ପ୍ଲସ୍ ପଏଣ୍ଟ ଅଛେ, ସେ ନାଁ ଧରିକରି ଆକ୍ଷେପ କରିଛେ ଯେ ମୋର୍ ପାର୍ଟିରେ ନାଚୁଥିଲେ ରବୀନ୍ଦ୍ର ବୋଲିକିରି ସେ ଆମର ବିପିନ ଆଜ୍ଞା କହୁଛନ୍। ତାପରେ ଇମାନଙ୍କର ନାଁ ଧରିଛନ୍, ସେ ନାଁ ନି ଧରି ଇଏ ନାଁ ଧରିଛନ୍ ବୋଇଲେ ଭୁଲଟା କାହାର, ହେଟା ଆଜ୍ଞାମାନେ ବିଚାର କରବେ। ତାପରେ ଯେହେତୁ ଆମେ ଯେନ୍ ଉପରେ ବସିଛୁଁ, ସେ ଉପରେ ଆମେ ଆଲୋଚନା କଲେ ଯେ ହେବା, ଆଜ୍ଞାମାନେ ବି ସେଟା ଏକା ଚାହୁଁଛନ୍ କି ନାଇଁ ସେ? ତାପରେ ଦେଖୁନ୍, ସେ ତାମାନେ ଆମର ଇ କୁନା ବଗର୍ତ୍ତି ବାବୁଟା ଯାହାକେ ତାର ରିସ୍ମି ତାର ନାଁ ଧରିଥିଲେ ଆମର ଏତ୍କି କହେବାର୍ ନାଇଁ ଥାଇ। କିଏ କାଁ ବୋଲୁଛ? ଯଦି ମୁଇଁ ଦୋଷ କଲି, ସାନନ୍ଦ ଶିକା ମତେ ଏନ୍ତା ବଏଲା ବଏଲେ ମୁଇଁ ସେଥିରେ ଦଣ୍ଡ ଭୋଗିଏ। ଯେହେତୁ ଟୋଟାଲ ପାଟନା ଏରିଆ ବଲାଙ୍ଗୀର ଜିଲ୍ଲା ବଏଲେ ମୋର୍ ତାମାନେ ଲୋମ ଠାନୁ ଟେକି ହେଇଯାସି। ବଏଲେ ବଲାଙ୍ଗୀର ଜିଲ୍ଲାର ଯେହେତୁ ଆମର 14ଟା ବ୍ଲକକେ ନେଇକରି ସେଇ 14ଟା ଏରିଆ, ପାଟନାଗଡ଼ ଏରିଆ, ପାଟନା ଏରିଆ ସମାନଟା, ମାନେ ଟୋଟାଲ ଖପରାଖୋଲ ବୋଇଲେ ବି ଆମେ ଯିମୁ ସେନିକେ। କାଁ ବୋଲୁଛନ୍? ଟୋଟାଲ ଆମର ବଲାଙ୍ଗୀର ଜିଲ୍ଲାକେ ଯେ ବି କହୁ, ସେ ଉପରେ ଆଜ୍ଞା ମାନେ ସବୁ ମିଶିକରି ଟିକେ ବିଚାର କରିବେ। ମୁଇଁ ବି ମୋର କଳାକାର ଭାଇମାନଙ୍କର ତରଫରୁ ଆପଣମାନଙ୍କୁ ମୁଇଁ ଜୁହାର କରୁଛେଁ। ଏଥିର ଡିସିଜନ୍ ଇନ ଏକା ହେବା, କାଁ ବୋଲୁଛ? ହଁ, ଇନ ଏକା କରୁନ୍। ଆରୁ ସେଥିର୍ ଲାଗି ଆର୍ ଗୁଟେ କଥା କହେମି, ଦେଖୁନ୍, ପହେଲା ଆମର ଯେନ୍ ଯେନ୍ ପାର୍ଟି ଅଛ, ପାର୍ଟି ପହେଲା ବ୍ଲକରେ ରେଜିଷ୍ଟ୍ରେସନ କରାଯାଉ। ତାପରେ ଆମର ସଂଘ ଜିଲ୍ଲା ଷ୍ଟେଟ୍ରେ ତାଙ୍କର ରେଜିଷ୍ଟ୍ରେସନ କରାଯାଉ, ସମସ୍ତେ ସେନିକେ ତାଙ୍କର ସଭା ଖାତାରେ ଦସ୍ତଖତ ରହୁ। ତାପରେ ମହାସଂଘରେ ଯେତେ ମ୍ୟାନେଜର ଅଛ, ଏଥର ନୂଆ ବର୍ଷରେ ମିଟିଂ ହେବା ଲାଷ୍ଟ ଆଡ଼କେ ମୁଇଁ କହେମି, ଯେତେ ବି ମ୍ୟାନେଜର ଅଛ ବଲାଙ୍ଗୀର ଜିଲ୍ଲାରେ, ସମସ୍ତେ ତାମାନେ ମ୍ୟାନେଜର ମାନଙ୍କୁ ନେଇକରି ଆରୁ କଳାକାର ମାନଙ୍କୁ ନେଇକରି ମିଟିଂ ହେବା। ଆମେ ଜାନମା ଯେ ବଲାଙ୍ଗୀର ଜିଲ୍ଲାରେ କେତେଟା ମ୍ୟାନେଜର ଅଛନ୍, ଆର୍ ଯିଏ ବି ଯାହାନୁ ପଇସା ନେବା, ସେ ତାମାନେ ଆମର ଡିଷ୍ଟ୍ରିକ୍ଟର ତାର ସିଲମୋହର ପଡ଼ବା, ସଭାପତି ସମ୍ପାଦକର ସାଇନ୍ ପଡ଼ବା। ତାପରେ ସେ ଆର ମ୍ୟାନେଜରନୁ ପଇସା ଆନବା, ଆର୍ ଜଣେକେ ଠକି ଦଉଛନ୍। ତାପରେ ସେ ପଚରାବା ସେ ମ୍ୟାନେଜରକେ, ଆଜ୍ଞା ତମର ସାଙ୍ଗେ କ୍ଲିୟର ଅଛେ ତ ବାବୁଟା? ହଁ, ତାପରେ ଦିଆଯିବା ପଇସା। ସେତା ନ ହଁ ବୋଲବା, ସେତା ନିକେ ଉଡୁଛେ ଅଧା ଲୋକ ପଇସା ଜହ ହେଲେ। ଇ ଜିନିଷ ମାନେ ନେଇ କରବ ବୁଆ ମାନେ, ତମକୁ ମୁଇଁ ଜୁହାର କରୁଛେ। କଳାକାର ମାନେ ସବୁ କଳାକାର ଗୁଟେ ମାର ଛୁଆ ଏ, କଳାକାରରେ ହିଂସୁକ ନେଇ ଆସବାର କଥା। ଆର୍ ଏତ୍କି ଆର୍ କାଣା କହେମି, ଇ ଜିନିଷଟା ଉପରେ ଆମେ ଆଲୋଚନା କର୍ମା। ନମସ୍କାର, ଜୟ ହିନ୍ଦ, ଜୟ ମା ସମଲେଇ।
ଠିକ୍ ଅଛେ, ସାନନ୍ଦ ବାବୁ ଯାହା କହିଲେ ତାହା ସ୍ୱାଗତ ଯୋଗ୍ୟ। ଆପଣଙ୍କର ବଲାଙ୍ଗୀର ଜିଲ୍ଲାର କଳାକାର ସଂଘ ଗଠନ ହେଇଛେ, ସେଇ କଳା ସଂଘରେ ଆପଣମାନେ 200 ଟଙ୍କା ଲେଖାଏଁ ଦେଇ ଗୋଟେ ଗୋଟେ ରେସିପ୍ଟ ନଉନ୍। ତାରପରେ ଆପଣମାନେ ବ୍ୟକ୍ତିଗତ ଆକାରେ ପଶ୍ଚିମ ଓଡ଼ିଶା ଦଣ୍ଡ ମହାସଂଘର ରିସିପ୍ଟ ବହି ଏଇଟା ଅଛେ, ବ୍ୟକ୍ତିଗତ ହିସାବରେ 200 ଟଙ୍କା ଏବଂ ପାର୍ଟିର ମ୍ୟାନେଜର 1000 ଟଙ୍କା। ଏଥିରେ ଗୋଟେ ବି ରିସିପ୍ଟ ଆପଣମାନେ ନଉନ୍ ଆଉ ଆମର ସଂଘକେ ବଳବତ୍ତ କରୁନ୍।